ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଟ୍ରିଗୋନୋମେଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାତ୍ର 5 ମିନିଟ୍ ଭିତରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍, ତୁମର ଯେଉଁ ଟ୍ରିଗୋନୋମେଟ୍ରି ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେବି, ଯେଉଁଟା ହେଉଛି ରିପିଟେଡ୍ କ୍ୱେଶ୍ଚନ୍, 5-6 ବର୍ଷ କ୍ୱେଶ୍ଚନ୍ ଯେଉଁଟା ବାରମ୍ବାର ହାଫ୍ ଇୟରଲି ପରୀକ୍ଷାରେ ଆସୁଛି, ପ୍ରି ବୋର୍ଡ଼ରେ ଆସୁଛି, ତୁମର ମଧ୍ୟ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ ଦେବି। ପ୍ରଥମ କଥା ମୁଁ କହୁଛି, ଜ୍ୟାମିତି ବି ଖୋଲିବ। ଜ୍ୟାମିତି ବହିରେ ତୁମର ହେଉଛି ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିର ଅନଲି ଖାଲି 4 ଏ କ୍ୱେଶ୍ଚନ୍ ଆସିବ। ମୁଁ ତୁମମାନଙ୍କୁ କହିଦେଉଛି, ତୁମର ଯେଉଁ ଆସିଛି ଟ୍ରିଗୋନୋମେଟ୍ରିର ଅନଲି ଖାଲି 4 ଏର ଯେତିକି କ୍ୱେଶ୍ଚନ୍ ଅଛି ପ୍ରାକ୍ଟିସ୍ କରିବା। ଟୋଟାଲ୍ 17 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି। କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ। ଗୋଟିଏ ଆରାମସେ ଯେତିକି କ୍ୱେଶ୍ଚନ୍ ଦେଉଛି, 5 ମିନିଟ୍ 6 ମିନିଟ୍ ଭିତରେ ବହି ଖୋଲ, ସିଲେକ୍ସନ୍ ମାର, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର। ଯୋଉଠି ପାରୁଛ ସେଇଠି ପ୍ରାକ୍ଟିସ୍ କର। ମୁଁ ବୁଝେ ନା, ଯୋଉଠି ପାରୁଛ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଇଣ୍ଟରନେଟ୍ରେ ପ୍ରାକ୍ଟିସ୍ କର, ନୋଟ୍ରେ ପ୍ରାକ୍ଟିସ୍ କର, ବହିରୁ ପ୍ରାକ୍ଟିସ୍ କର, ଏମବିରୁ ପ୍ରାକ୍ଟିସ୍ କର, ମୋବାଇଲ ପ୍ରାକ୍ଟିସ୍ କର। ଯୋଉଠି ପାରୁଛ ସେଇ ସାର୍ଙ୍କ ପାଖରୁ ପ୍ରାକ୍ଟିସ୍ କରି ସାରିଦେବାର ଅଛି, କାରଣ ଆମ ପରୀକ୍ଷାରେ ଭଲ କରିବାର ଅଛି। ମୋ କଥା ବୁଝିପାରିଲ? ଆସ ଦେଖିବା ତୁମ ଟ୍ରିଗୋନୋମେଟ୍ରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ 5 ମାର୍କ କ୍ୱେଶ୍ଚନ୍ ପଡ଼ିବ, ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ଆମେ ଗୋଟେ କରିବାର ଅଛି, 5 ମାର୍କ ପାଇବା। ଯୋଉ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ସେଇ ଦୁଇଟା କ୍ୱେଶ୍ଚନ୍ ସିଲେକ୍ସନ୍ ଭିତରେ ଅଛି, ଆରାମସେ ପ୍ରାକ୍ଟିସ୍ କରିବ। ନିଶ୍ଚିତ କହୁଛି, ସେଇଠୁ କ୍ୱେଶ୍ଚନ୍ ଆସିଛି। ଆସ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଗୋନୋମେଟ୍ରିର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ରାଧା ଦେବାନ ପିଲା, ଦେଖିପାରୁଥିବ ତୁମର ମାଧ୍ୟମିକ ଜ୍ୟାମିତିର ଆଜି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଫାଷ୍ଟ ଆମେ ଟ୍ରିଗୋନୋମେଟ୍ରିର ସିଲେକ୍ସନ୍ ଦେବି। ଦେଖିପାରୁଛ ଟ୍ରିଗୋନୋମେଟ୍ରି 10 ମାର୍କ ପକାଇବ। କେତେ ମାର୍କ ଆସିବ ଟ୍ରିଗୋନୋମେଟ୍ରିରୁ ନା 10 ମାର୍କ କ୍ୱେଶ୍ଚନ୍ ଏଠୁ ଆସିବ। ଗୋଟେ ହେଉଛି ତୁମର MCQ। First କଥା, MCQ ତୁମେ ପାଇବ 5 ମାର୍କ, ଆଉ ଲଙ୍ଗ କ୍ୱେଶ୍ଚନ୍ ତୁମେ ଦୁଇଟା ପାଇବ ହେଉଛି 5 ମାର୍କ। ଦୁଇଟାରୁ ଗୋଟିଏ କରି ପାଇବ 5 ମାର୍କ। ତାହେଲେ ପେଜ୍ ନମ୍ବର କେତେ ନା ହେଉଛି 95। ପେଜ୍ ନମ୍ବର 95 ସମସ୍ତେ ଖୋଳ, 95। ଟ୍ରିଗୋନୋମେଟ୍ରି ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ସେଇ କ୍ୱେଶ୍ଚନ୍ ବୋର୍ଡ଼ ହାଫ୍ ଇୟରଲି ପରୀକ୍ଷାରେ ପଡ଼ିଛି। ଆରାମ ଯାଇ 10ରୁ 10 ମଧ୍ୟ ସ୍କୋର କରିପାରିବ। 90 ଦେଖ ଆସିଲା କ'ଣ? ଟ୍ରିଗୋଣମିତି। ଦେଖିପାରୁଛ କ'ଣ ଆସିଲା ନା ଟ୍ରିଗୋଣମିତି। ଟ୍ରିଗୋଣମିତିରେ ଦେଖ, ଫାଷ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ଫାଷ୍ଟ ମୁଁ ଏକ୍ସରସାଇଜ ଦେବି, ତାପରେ ତୁମକୁ ଏକ୍ଜାମ୍ପଲ୍ ଗୁଡ଼ିକ ଦେବି। ଦେଖ, 4 ଏ, ଅନଲି 4 ଏରୁ ତୁମ କ୍ୱେଶ୍ଚନ୍ ହିଁ ହେବ, ଆଉ କୌଣସି ବାହିରୁ କ୍ୱେଶ୍ଚନ୍ ହେବ ନାହିଁ। 4 ଏରେ ଦେଖ କ'ଣ କ'ଣ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ମୁଁ ଉଲ୍ଟା ଦେଉଛି। ଦେଖ, ଯେତେବେଳେ ଆମ ପରୀକ୍ଷା ହେଇଥିଲା, ହାଫ୍ ଇୟରଲି ପରୀକ୍ଷା, ଏଇ କ୍ୱେଶ୍ଚନ୍ଟି ପକେଇଥିଲା, ବୁଝିପାରୁଛ? ଆମ ହାଫ୍ ଇୟରଲି ପରୀକ୍ଷାର। ତାହେଲେ ଏଠୁ ମଧ୍ୟ ହାଫ୍ ଇୟରଲି ପରୀକ୍ଷାର କ୍ୱେଶ୍ଚନ୍ ଆସେ। ସେଥିପାଇଁ ମୁଁ ତୁମକୁ କହିଦେଉଛି, 16 ନମ୍ବର କ୍ୱେଶ୍ଚନ୍ଟା, 17 ନମ୍ବର କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିକି ଯାଇଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହାଫ୍ ଇୟରଲି ମଧ୍ୟ ପକେଇ ଦିଏ କ୍ୱେଶ୍ଚନ୍ଟା। 4-5 ମାର୍କିଆ କ୍ୱେଶ୍ଚନ୍ ପକେଇଦେବ। ତାହେଲେ 14, 16 ନମ୍ବର, 17 ନମ୍ବର ପ୍ରାକ୍ଟିସ୍ କରିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। 11 number I double I question ମଧ୍ୟ ପ୍ରାକ୍ଟିସ୍ କରିବ, କାରଣ ଏତିକି ହିଁ କ୍ୱେଶ୍ଚନ୍ ଅଛି, ବେଶୀ କ୍ୱେଶ୍ଚନ୍ ନାହିଁ। 10 number I double I triple I କ୍ୱେଶ୍ଚନ୍କୁ practice କରିବ। 10 ନମ୍ବର, 9 ନମ୍ବର କ୍ୱେଶ୍ଚନ୍ର ଅଲ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ, କାରଣ ପ୍ରାକ୍ଟିସ୍ କରି ଯାଅ, ବହୁତ କମ୍ କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ର I double I triple I, I V, ବାସ୍। 8 ନମ୍ବର ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। 7 ନମ୍ବର କ୍ୱେଶ୍ଚନ୍ କ'ଣ ନା I double I, I V, V I, ଏଇ ଯେଉଁ ଯେତିକି ସବୁ କ୍ୱେଶ୍ଚନ୍ ଅଛି, ଆକୁ 7, 8, 9, ତାର ହେଉଛି 10, 11 ପାଖରୁ ଯେଉଁ 17 ପର୍ଯ୍ୟନ୍ତ ଅଛି, ଏତିକି କ୍ୱେଶ୍ଚନ୍ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ବାଧ୍ୟ, କାରଣ ଏତିକି କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍। ତା ଭିତରୁ ମୁଁ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିଦେଉଛି 10 ନମ୍ବରଟା। ଓକେ, 10 ନମ୍ବର, ଆଉ ଗୋଟେ ହେଉଛି 8 ନମ୍ବର, ସବୁଠୁ ଇମ୍ପୋର୍ଟାଣ୍ଟ 8 ନମ୍ବର, 10 ନମ୍ବର, ଆଉ ଗୋଟେ ତୁମର ରହିଲା 11 ନମ୍ବର କ୍ୱେଶ୍ଚନ୍, ଆଉ ଯେଉଁ 12 ପାଖରୁ ଯେଉଁ ଅଛି 15 ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ ଦେଖ, ଏଇ ଯେଉଁ କହିନି ତୁମକୁ 16 ନମ୍ବର, 17 ନମ୍ବର, ଏତିକି କ୍ୱେଶ୍ଚନ୍ ଟ୍ରିଗୋନୋମେଟ୍ରି ପ୍ରାକ୍ଟିସ୍ କରିବ। ଏପଟରେ କିଛି ପକେଇବନି ଫୋର୍ ବିର, କେହି ବି ଏକ୍ସଟ୍ରା ପ୍ରାକ୍ଟିସ୍ କରିକି ଯିବ ନାହିଁ। ତାପରେ ଦେଖ, ତୁମର ଯେଉଁ 5 ନମ୍ବର ଅଛି ଆଉ ହେଉଛି 6 ନମ୍ବର ଅଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ ସମୟ ମିଳିଲେ। ଆଗେ ଏତିକି କାମ ସାରିଦେବ, ବହୁତ 2 ଘଣ୍ଟାରେ ଆରାମ ସରିଯିବ। ଏତିକି କାମ ସାରିଦେବ, ଆଜି ଟିକେ ଲେଟ୍ରେ ଶୁଣିଲେ ମଧ୍ୟ ଚଳିବ। ଯେ 5 ନମ୍ବର ଆଉ ରହିଲା 6 ନମ୍ବର, ଆକୁ ଲାଷ୍ଟକୁ ପ୍ରାକ୍ଟିସ୍ କରିବ। ତାପରେ ତୁମମାନଙ୍କୁ କହିଦେଉଛି, ଏଇ ଯେଉଁ 4 ଇୟର 1 ନମ୍ବର ପାଖରେ ଆଉ ହେଉଛି ଯେଉଁ 4 ନମ୍ବର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଏଠୁ ଆସିବ, ପ୍ରାକ୍ଟିସ୍ କରିକି ଯିବ। ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବନି। ତାପରେ ଦେଖ, ଏକ୍ଜାମ୍ପଲ୍ କ'ଣ କ'ଣ କ୍ୱେଶ୍ଚନ୍ ପଡ଼େ, ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଦେଖିବା। ଦେଖିପାରୁଛ ଏକ୍ଜାମ୍ପଲ୍ 9। ଏକ୍ଜାମ୍ପଲ୍ 9 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ। ଏକ୍ଜାମ୍ପଲ୍ 8 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଏକ୍ଜାମ୍ପଲ୍ ଦେଖିପାରୁଛ 4, ଏକ୍ଜାମ୍ପଲ୍ 4 ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ କ୍ୱେଶ୍ଚନ୍ ଦେଖ ତୁମର ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 2ଟା ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ଆଉ ସବୁଠୁ ସର୍ଟ ଟାଇପ୍ ପାଇଁ ତ ମଧ୍ୟ କହିଦେଉଛି, ଏ ଟେବୁଲଟା ପୁରା ମନେ ରଖିଯିବ। ପରୀକ୍ଷାରେ ଯିବ, ଆଗେ ଟେବୁଲଟା କାଟିଦେବ, ମାତ୍ର 2 ମିନିଟ୍ କି 3 ମିନିଟ୍ ଲାଗିବ। ଟେବୁଲର ଟ୍ରିକ୍ ମଧ୍ୟ ତୁମମାନଙ୍କ ପାଇଁ ନେଇକି ଆସିବି। ଓକେ, ଏଇ ଟେବୁଲ ଟ୍ରିକ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠୁ ତୁମେ 10 ମାର୍କ ସ୍କୋର କରିପାରିବ। ତାପରେ ନେକ୍ସଟ ଦେଖ, ଏଇ ଫର୍ମୁଲା ଜାଣିପାରିଲ। ତାପରେ ତୁମର ଯେଉଁ ବକ୍ସ ବାଲା ଫର୍ମୁଲା ଅଛି, ଏଇ 90 ପ୍ଲସ୍ ଥିଟା, 90, ସରି, ସାଇନ୍ 180 ମାଇନସ୍ ଥିଟା ଆଉ ହେଉଛି 90 ମାଇନସ୍ ଥିଟା, ଏଇ ତିନିଟା ଫର୍ମୁଲା ଶିଖିବ, ନହେଲେ ତୁମେ ସର୍ଟ ଟାଇପ୍ ସ୍କୋର କରିପାରିବ ନାହିଁ। ବାସ୍, ଏତିକି କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ଆରାମସେ ବସିକି ଟ୍ରିଗୋନୋମେଟ୍ରିରେ ଯେତିକି କ୍ୱେଶ୍ଚନ୍ କହିଦେଲେ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦିଅ। ରାଧେ ରାଧେ, take care.